की भारत माता की।
ଦେଖନ୍ତୁ, ସାରା ଦେଶରେ ମେରି ମିଟ୍ଟି ମେରି ଦେଶ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଗାଁ ଗାଁରୁ ପ୍ରତି ଘରୁ ମାଟି ସଂଗ୍ରହ ହେଇକି ଯିବ ରାଜଧାନୀ ଦିଲ୍ଲୀକୁ, ଆଉ ସେଇଠି ଶହୀଦ ବୀର ଯବାନମାନଙ୍କ ପାଇଁ ବନିବ ଅମୃତ ବାଟିକା। ନେହେରୁ ଯୁବ କେନ୍ଦ୍ରର ନେତୃତ୍ୱରେ ନର୍ଲା ବ୍ଲକରୁ ଏଇ ର୍ୟାଲି ବାହାରି ଆସିଛି। ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମସ୍ତେ ମିଶିକି ଆସୁଛନ୍ତି। ଏଇଠି ମାଟି ସଂଗ୍ରହ ଅଭିଯାନ ନେଇ ଭବ୍ୟ କାର୍ଯ୍ୟକ୍ରମ ହେବ। ଗଣରେ ଅଛନ୍ତି ନର୍ଲା ଡିଗ୍ରୀ କଲେଜର ଅଧ୍ୟାପିକା, ତାଙ୍କଠୁ ବି ସିଧାସଳଖ ପ୍ରତିକ୍ରିୟା ନେବା। କିଛି ଦିନ ତଳେ ଡିଗ୍ରୀ କଲେଜରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ତ ଏଇ କାର୍ଯ୍ୟକ୍ରମ ଯେଉଁ ହେଉଛି ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ, ଏଇଟା କ'ଣ କେମିତି ହେଉଛି?
ସମସ୍ତଙ୍କ ସହଯୋଗରେ ଏହି ଭବ୍ୟ କାର୍ଯ୍ୟକ୍ରମ ହେଉଥିବା ସମସ୍ତଙ୍କ ଛାତ୍ରଛାତ୍ରୀ, ଆମର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଆମର ଚେୟାରମ୍ୟାନ୍, ଆଉ ସାମ୍ବାଦିକ ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଭାରତ ମାତା କି ଜୟ।
ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ସେଠି ମହୋଦୟା, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛି।
ଅନୁରୋଧ କରିଛନ୍ତି ଯୋଉ ସ୍ମୃତି ସ୍ତମ୍ଭ ତିଆରି କରାଯାଉଛି ଦିଲ୍ଲୀରେ, ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଓଡ଼ିଆ ବାର୍ତ୍ତାକୁ କ'ଣ କହିବେ କାର୍ଯ୍ୟକ୍ରମ?
ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ଗାଁରୁ ମାଟି ଯାଉଛି, ପ୍ରତ୍ୟେକ ବ୍ଲକରୁ ଜିଲ୍ଲାକୁ ଯିବ, ଜିଲ୍ଲାରୁ ତାପରେ ଦିଲ୍ଲୀକୁ ଯିବ। ଦିଲ୍ଲୀରେ ଯେତେବେଳେ ଆଜି ଯୋଉ ଶହୀଦ ଯବାନମାନଙ୍କ ସ୍ମୃତିରେ ଏକ ସ୍ମୃତି ସ୍ତମ୍ଭ ତିଆରି ହେଉଛି, ନିର୍ମାଣ କରାଯାଉଛି, କେତେ ଆନନ୍ଦିତ ଅନୁଭବ କରୁଛନ୍ତି ଆପଣ?
ଆପଣ ବିଜେପିର ଜଣେ ବରିଷ୍ଠ ନେତା। ଏହି କାର୍ଯ୍ୟକ୍ରମ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଗତ ମାସରୁ ଆରମ୍ଭ ହୋଇଯାଇଛି। ଆପଣମାନେ ବେହେରାପାଟିରୁ ଆରମ୍ଭ କରିଥିଲେ। ତ ଏଇଟା କ'ଣ କେମିତି ହେବ ଏଇ କାର୍ଯ୍ୟକ୍ରମ, ତା ଉପରେ ଟିକେ କହିବେ?
ଓଡ଼ିଆ ବାର୍ତ୍ତାକୁ ମୁଁ ସ୍ୱାଗତ କରୁଛି। ତାର 75 ବର୍ଷ ଯେଉଁ ପୁରିଲା, ତାର ଉତ୍ସବରେ ନରେନ୍ଦ୍ର ମୋଦି ଗୋଟେ ଶହୀଦମାନଙ୍କ ପାଇଁ ଗୋଟେ ମାନେ ସମର୍ପିତ କରିବା ପାଇଁ, ତାଙ୍କର ସ୍ମୃତି ଚାରଣ କରିବା ପାଇଁ ଗୋଟେ ସ୍ମୃତି ଫଳକ ତିଆରି କରିବା ପାଇଁ ସେଠି ଗୋଟେ ଅମୃତ ବାଟିକା ତିଆରି କରିବେ। ଏଇ ମାଟି ଯାଇକି ସେ ଅମୃତ ବାଟିକା ସେଠି ତିଆରି କରାଯିବ। ତେଣୁକରି ଆଜି ବହୁତ ଖୁସି ଲାଗୁଛି ଏବଂ ଏଇଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ମୁଁ ଯୋଗଦାନ କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ନର୍ଲା ହାଇସ୍କୁଲ ପଡ଼ିଆରେ। NYK Nehru ଯୁବ କେନ୍ଦ୍ର, ଯିଏକି ଜିଲ୍ଲାର ଏକ ଅଗ୍ରଣୀ ସଂସ୍ଥା, ତାର ନେତୃତ୍ୱରେ ଅନୁଷ୍ଠିତ ହେଉଛି। ତାର ମୁଖିଆ ଅଛନ୍ତି ମେହର ବାବୁ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି ଆଜ୍ଞା।
ଧନ୍ୟବାଦ।
କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ କେମିତି କ'ଣ କରୁଛନ୍ତି?
ଆଜି ବହୁତ ସୁନ୍ଦର ହିସାବେ ମୋର ଦେନ୍ 500 ୟୁଥ୍ ଏଠି ନର୍ଲାରେ ସାମିଲ ହେଇଛନ୍ତି। ଆମେ ବ୍ଲକ ଲେଭେଲ ଅମୃତ କଲଶ ଯାତ୍ରା, ଯେଉଁ ଗାଁ ମାନଙ୍କରେ ଯେଉଁ ମାଟି ସଂଗ୍ରହ କରାହେଇଛି, ଯେଉଁ ପବିତ୍ର ଜାଗାମାନଙ୍କରୁ ମାଟି ସଂଗ୍ରହ କରାହେଇଛି ନର୍ଲାରୁ, ତାକୁ ଆଜି ବ୍ଲକ ଲେଭେଲରେ ଆମେ ଅମୃତ କଲଶ ଯାତ୍ରା ମାଧ୍ୟମରେ ଆମେ ଏଠି ଆସିଛୁ, ଖେଳ ପଡ଼ିଆକୁ ନେଇକି ଆସିଛୁ ଏବଂ ଏଇଟା ଦିଲ୍ଲୀକୁ ନିଆହେବ। ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଏଇଟା ଅମୃତ ବାଟିକା, ଯେଉଁ ଶହୀଦ ମାନେ, ବୀର ଯବାନ ମାନେ, ଯେଉଁ ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ ଯେଉଁମାନେ ଯାହାର ଯୋଗଦାନ ଥିଲା ଏବଂ ଆମ ଦେଶ ସୁରକ୍ଷା ପାଇଁ ଯାହାର ଯୋଗଦାନ ରହିଛି, ବୀରକୁ ନମନ, ସେଇ ଉଦ୍ଦେଶ୍ୟରେ ଆମେ ଅମୃତ ବାଟିକା କେମିତି ଦିଲ୍ଲୀରେ କରାହେବ, ସେଇ ଉଦ୍ଦେଶ୍ୟରେ ୟୁଥ୍ ମାନେ ଆମ କଳାହାଣ୍ଡିରୁ 25 ଜଣ ୟୁଥ୍ ଏଇ ମାଟିକୁ ନେଇକି ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରେ ଯେଉଁ ରେଲି ହେବ ସେଥିରେ ସାମିଲ ହେବେ ଏବଂ ଅମୃତ ବାଟିକା ପାଇଁ ଆମ କଳାହାଣ୍ଡିର ମାଟି, ଆମ ପବିତ୍ର ମାଟି ସେଠି ୟୁଜ୍ ହେବ।
କାର୍ଯ୍ୟକ୍ରମ ଭବ୍ୟ ଭାବରେ ଆୟୋଜିତ ହୋଇଛି ନର୍ଲା ବ୍ଲକର ଏହି ହାଇସ୍କୁଲ ପଡ଼ିଆଠାରେ। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା।
जो वादा करते हैं करके निभाते हैं, हम पीछे हटते नहीं।